ଆମେ ବହୁତ ଗର୍ବିତ ଯେ ଆମ ଝିଅ ଅକ୍ଷିତା ରଜପରି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ପାଇଛି। ଆହୁରି ଯେ ଗର୍ବିତ, ସେ ସେମିଫାଇନାଲ ରାଉଣ୍ଡ କ୍ଲିୟର କରି ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ଏସବୁ ସମ୍ଭବ ହେଇପାରିଛି, ସେ ଗୋଟେ sincere, dedicated, hard work. She is also multi talented girl.
ସେ ଖାଲି ଡ୍ୟାନ୍ସ ନୁହେଁ, ପେଣ୍ଟିଂ, ଗିଟାର ବଜାଇବା ଆଉ ଖେଳକୁଦରେ ମଧ୍ୟ ବହୁତ ଏକ୍ସପର୍ଟ।
ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା।
बहुत ही खुशी हो रही है जानकर कि हमारी स्टूडेंट अक्षिता दास डांस कंपटीशन के फाइनलिस्ट में पहुंच गई है। बहुत ही टैलेंटेड बच्ची है और कई वर्ष से ये मेरे पास में डांस सीख रही है। भले ही वो अभी कथक सीख रही है, लेकिन उसको फोक डांस और वेस्टर्न डांस भी बहुत ही अच्छे से करती है वो और हमें अभिमान है कि वो इस डांस कंपटीशन में फाइनलिस्ट में है। हम उसको इस कंपटीशन में जीतने के लिए बहुत बहुत बधाई देंगे और वो इस कंपटीशन को अवश्य जीते, ये हम मंगल कामना करते हैं।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
ପ୍ରଥମେ ମୁଁ ଭିଉଅର୍ସ ମାନଙ୍କୁ thank you କହିବାକୁ ଚାହୁଁଛି, ଯାହାର ସପୋର୍ଟରେ ମୁଁ ଏ ପୋଜିସନକୁ ପହଞ୍ଚିଛି। ଆଉ ରଜ ପର୍ବରେ ମୁଁ ଭଲରେ ସଜବାଜ ହୁଏ ଆଉ ମୋତେ ଦୋଳି ଖେଳିବାକୁ ଭଲ ଲାଗେ। ଆଉ ମୋ ମମି ଭଲ ଭଲ ଡିଶେସ୍ ବନାନ୍ତି ଏଇ ରଜ ପର୍ବ ପାଇଁ।
ଅକ୍ଷିତା ମୋର ଛୋଟ ଭଉଣୀ ଆଉ ସେ ବେଶୀ ନଟଖଟ। ଆମେ କେବେ କେବେ ଝଗଡ଼ା କରୁଛୁ ଆଉ ଟାଇମ୍ ବି ସ୍ପେଣ୍ଡ କରୁଛୁ, ଖେଳୁଛୁ, but she is a very talented person. ସେ ଭଲ ଡ୍ୟାନ୍ସ କରେ, ମୁଁ ଦେଖିଛି ତାର ଡ୍ୟାନ୍ସ, ସିଙ୍ଗିଂ ବି କରେ। ଆଉ best of luck, Akshita, for your competition. I will hope you will attain the top of this competition.
ଛନ ଛନିଆ କନକନିଆ।
ଛୋଟବେଳୁ ବହୁତ କିଛି କମ୍ପିଟିସନରେ ପାର୍ଟିସିପେଟ୍ କରୁଛି ଆଉ ବହୁତ ପ୍ରାଇଜ୍ ବି ପାଇଛି। ଆଜ୍ ଏ ପେରେଣ୍ଟସ୍ ଆମେ ସବୁବେଳେ ତାକୁ ସପୋର୍ଟ କରୁ और ଗାଇଡ୍ କରୁ और ଆଗକୁ ବି ତାକୁ ଗାଇଡ୍ କରୁ।
ମୁଁ ଡକ୍ଟର ବନି ଦେଶକୁ ସେବା କରିବା ଚାହୁଁଛି ଆଉ ମୁଁ ଇଏ ଡ୍ୟାନ୍ସ କମ୍ପିଟିସନ ପାଇଁ ବହୁତ ହାର୍ଡୱାର୍କ କରିଛି ଆଉ ମୁଁ ଆଶା କରିବି କି ଆପଣମାନେ ଇଏ ଡ୍ୟାନ୍ସଟା ପସନ୍ଦ କରିବେ।
ମୁଁ ଦୋଳିରେ ଝୁଲୁଛି, ମୁଁ ପବନେ ଉଡୁଛି, ମୁଁ ଦେଖୁଛି ଲୋ ମିଠା ସପନ।
ଆଶା କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଏ ବର୍ଷ ରଜପରି 2021ରେ ଆମ ଝିଅ ଅକ୍ଷିତା ୱିନର ହେବ ବୋଲି। ରଜ ପର୍ବ ଆମ ଓଡ଼ିଶାର ଗୋଟେ ୟୁନିକ୍ ଫେଷ୍ଟିଭାଲ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ବାସି ରଜ। ସ୍ପେଶାଲି ଏହି ଫେଷ୍ଟିଭାଲଟା ଅନମେରିଡ ଗାର୍ଲ ମାନେ ପାଳନ କରନ୍ତି। ଏହି ରଜ ପର୍ବରେ ସେମାନେ ସଜବାଜ ହୁଅନ୍ତି, ଅଳତା ଲଗାନ୍ତି, ଦୋଳି ଝୁଲନ୍ତି, ପୋଡ଼ ପିଠା ଏବଂ ଚକୁଳି ପିଠା ଖାଇ ଲୋକମାନେ ଏହି ଫେଷ୍ଟିଭାଲରେ ପାଳନ କରନ୍ତି। ଝିଅମାନେ ବିଭିନ୍ନ ପ୍ରକାର ରଜ ଗୀତ ଗାଆନ୍ତି, ଦୋଳି ଝୁଲନ୍ତି। ଏହି ରଜ ପର୍ବରେ 3 ଦିନ ଧରି ମାଟି ଖୋଳାଖୋଳି କରାଯାଏ ନାହିଁ, କୃଷକମାନେ ଚାଷୀ କରନ୍ତି ନାହିଁ और ଫୋର୍ଥ ଡେ ବସୁମତୀ ସ୍ନାନରେ ଏ ଫେଷ୍ଟିଭାଲଟା ଏଣ୍ଡ ହୁଏ। ଓଡ଼ିଶାରୁ ଦୂର ରହି ଆମେ ଏଇ ଏନଟିପିସି ଟାଉନସିପରେ କିଛି ଓଡ଼ିଆ ଫ୍ୟାମିଲି ମିଶି ରଜ ପର୍ବ ପାଳନ କରୁ, ଭଲ ଭଲ ଡିସେସ୍ ବନାଉ।
ଅକ୍ଷିତା ଆମ ଏନଟିପିସି ଟାଉନସିପରେ ବହୁତ କିଛି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଅପରଚ୍ୟୁନିଟି ପାଇଛି।
କିନ୍ତୁ ପ୍ରଥମ ଥର ପାଇଁ ଆରତି ଟିଭି ଲାଗି ଓଡ଼ିଶାର ଏହି ପ୍ରୋଗ୍ରାମରେ ପାର୍ଟିସିପେଟ କରିବାକୁ ଅକ୍ଷିତାକୁ ସୁଯୋଗ ମିଳିଥିବାରୁ ଆମେ ଆଜି ଗର୍ବିତ।
Happy Raja.